ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜି ମୁଁ ଏ ଭିଡ଼ିଓଟି କାହିଁକି ବନାଉଛି ଆଣ୍ଡ ଆପଣମାନେ ଏ ଭିଡ଼ିଓଟିକୁ କାହିଁକି ଦେଖିବେ, ସେ ବିଷୟରେ ମୁଁ ଟିକେ କହି ରଖୁଛି। କାରଣ ଆମ ଇଣ୍ଟରନେଟ୍ ଦୁନିଆରେ ଏମିତି ସବୁ କମେଡି ଭିଡ଼ିଓ ଘୁରି ବୁଲୁଛି, ଯୋଉଟାକି ଆପଣମାନେ ଦେଖିକି ସିଓରଲି ଡେଫିନେଟଲି ହସିବେ, ବଟ୍ ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ପାଇନାହାନ୍ତି। ତେଣୁକରି ମୁଁ ବାଛି ବାଛିକି ଏମିତି କେତେଟା କମେଡି ଭିଡ଼ିଓ ସବୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଯୋଉଟାକି ଆପଣମାନେ ଦେଖିବେ ଆଣ୍ଡ ଟିକେ ହସିବେ। ଯୋଉ ଦିନଟା ଯାକର ଦୁଃଖ କଷ୍ଟ ଯଦି ଥିବ, ତାକୁ ଦୂରେଇ ଦେବେ। ଏବେ ଆଉ କଥା କହିବାନି। ବେଶୀ କଥା କହିଲେ ଭିଡ଼ିଓଟି ଯେମିତି ଚୁଇଙ୍ଗମକୁ ପାଟିରୁ କାଢ଼ିକି ଏମିତି ହାତରେ ଧରିକି ଭିଡ଼ିଲେ ଯେମିତି ଲମ୍ବିଯାଏ, ସେଇଭଳିଆ ଭିଡ଼ିଓଟି ଲମ୍ବିଯିବ। ବଢ଼ିବା ଆମ ଭିଡ଼ିଓ ଆଡ଼କୁ ଆଣ୍ଡ ଷ୍ଟାର୍ଟ କରିବା ଆମର ମିମ୍ ରିଆକ୍ସନ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟିକୁ। ତେବେ ସେଇ ଖୁସିରେ let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋର ମୋବାଇଲ ସହିତ ରେଡି ଆଣ୍ଡ ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ଟିଭି, ପିସି ଯୋଉଥିରେ ଭିଡ଼ିଓ ଦେଖୁଛନ୍ତି, ସେଥିରେ ରେଡି ରୁହନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମ ପାଖରେ ଆଜି ପ୍ରଥମ ଭିଡ଼ିଓ କ'ଣ ଅଛି। Chacha's excitement turn into embarrassment. ଆଚ୍ଛା, କ'ଣ ହେଇଛି?
सच बता रहे हैं मिश्रा जी, काम ऐसा किए है ना, गले लगाने का मन कर गया आपको।
वाह बेटा, मन में लड्डू फूटा। यार तेरा कौन बरगा। ମନ ଭାଙ୍ଗିଦେଲା, ଚାଚାଜୀଙ୍କର ମନ ଭାଙ୍ଗିଗଲା। ଏତେ ଖୁସିରେ କେତେ ପରିଶ୍ରମ କରିକି ଗୋଟେ ଭଲ ଜିନିଷଟି ବନେଇଛନ୍ତି, ଗୋଟେ ଛୋଟ ଆଶାରେ ତାଙ୍କୁ ଟିକେ ହଗ୍ ମିଳିବ, ମାନେ ସେ ଝିଅଟି ଟିକେ ହଗିଦବ, ମାନେ ହଗ୍ କରିବ। କିନ୍ତୁ କ'ଣ ହବ, ଶେଷକୁ ଚାଚାଜୀଙ୍କର ସବୁ ଆଶା, ସବୁ ସ୍ୱପ୍ନ ପାଣି ଫୋଟକା ପରି ଫାଟିଗଲା। ଏମିତି ହୁଏ ତ ଆମ ପୁଅମାନଙ୍କ ସାଙ୍ଗରେ। ଆଉ ଆରେ, ଚାଚାଜୀ ବୟସ୍କ ହେଲେ କ'ଣ ହେଲା, ପୁଅ ତ। ଆମ ସହିତ ଯାହା ହୁଏ ଆଜି ଦେଖିଲେ ଆଉ ଦୁଃଖ ଦେଖି ହଉନି, ଟିକେ ହସିବା। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି।
दुनिया में सात अजूबे हैं, तुम मुझे कौन सा अजूबा दिखाओगे? बोलो ना, बोलो।
तू घर आ जा, दुनिया का नौवां अजूबा भी दिखाता हूँ।
ଏମିତି କାହିଁ ଭିଡ଼ିଓ ବନାନ୍ତି ମୁଁ ବି ଜାଣିପାରେନି। तुम कौन सा अजूबा मुझे दिखाओगे? ବେଶୀ କଥା କହିଲେ ଭିଡ଼ିଓଟି ନନଭେଜ ହେଇଯିବନି ତ? ନାଇଁ, ବେଶୀ କଥା କହିବାନି ଏ ଭିଡ଼ିଓ ଉପରେ। ଅଲରେଡ଼ି ବୁଝିବା ଲୋକ ବୁଝିଗଲେଣି କୋଉ ନବମ ଅଜୁବା ଗୋଟେ ଦେଖେଇବ। ଭାରି ଭଲ ଅଜୁବାଟେ, କିନ୍ତୁ ସର୍ତ୍ତ ଏତିକି, ଘରକୁ ଆସିବାକୁ ପଡ଼ିବ ଆଉ ବାହାରେ ଦେଖେଇ ହବନି। ଆଚ୍ଛା ସାଙ୍ଗ, ଏଇ ଯୋଉ ଦୁନିଆରେ ସାତଟା ଅଜୁବା ନା ଆଠଟା ଅଜୁବା ଅଛି, ନବମ ଅଜୁବାଟା ଜାଣିଛୁ କୋଉଠି ଅଛି? ଜାଣିନୁ? ରହ, ମୁଁ ତତେ ଗୋଟେ ଭିଡ଼ିଓ ପଠଉଛି, ଦେଖିବୁ। ବ୍ଲକ୍ କରିଦେଲା ରେ, ଛାଡ଼। ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଅଛି ଆମର ସୁରଜାଙ୍କର। କ'ଣ କହୁଛନ୍ତି ଦେଖିବା। କ'ଣ ଲେଖା ହେଇଛି? ଭୁଲରେ ବାହା ହେଇଥିବା ସାଙ୍ଗକୁ ଚଉଠି ରାତି ପାଇଁ ଟିପ୍ସଟେ ମାଗିଦେଲି। ଆଚ୍ଛା, ଦେଖିବା କ'ଣ ଟିପ୍ସ ଦଉଛି ମୋ ସାଙ୍ଗ।
ଘଷାଘଷି ମାନେ ମିଶାମିଶି, ଆଉ କ'ଣ? ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ହନ୍ତି? କବାଟ ଦେଲେ ରାତି 10ଟା ପରେ ତମେ କ'ଣ କର? ସେଇଆ କରିବ, ସ୍ନେହ ବଢ଼େଇବ, ଶ୍ରଦ୍ଧା ବଢ଼େଇବ, ସମ୍ପର୍କ ବଢ଼େଇବ, ଏକତା ବଢ଼େଇବ। ଅଳ୍ପ ଦିନେ ଯେମିତି ପିଲା ହବ, 2-4 ଦିନ ନ ହବ କେମିତି? ଭିତରେ ପଶିବା ମାନେ ହେଲା, ଏଥିରେ ସନ୍ଦେହ ନାହିଁ। ସେ କ'ଣ ନବୀନ ପଟ୍ଟନାୟକ ହେଇଛି ହବନି?
ଓ ନୋ, କ'ଣ ମୁଁ ଏ ଭିଡ଼ିଓଟିକୁ ଅପଲୋଡ଼ କରିପାରିବି ୟୁଟ୍ୟୁବରେ? କ'ଣ ଲୋକମାନେ ଏ ଭିଡ଼ିଓ ଦେଖିସାରି ମୋତେ ଶୋଧିବେନି? କ'ଣ ମୋତେ କହିବେନି ଏଇଟା ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଚ୍ୟାନେଲ ନୁହଁ ବୋଲି? ଭିତରେ ପଶିବ ମାନେ ହେଲା, ଆଉ କ'ଣ? ମାନେ ସ୍ୱାମୀ ସ୍ତ୍ରୀ ଘର ଭିତରେ ପଶିବେ ମାନେ ରେଜଲ୍ଟଟା 9 ମାସ ପରେ ଜଣାପଡ଼ିବ। ମାନେ ସୁର ଅଜା ଏମିତି ଏମିତି କଥା ନେଟ୍ରେ କହିଯାଉଛନ୍ତି, ମତେ ଲାଗୁଛି ବୋଧେ ସୁର ଅଜା ଟ୍ୱିଟରରେ ନଥିବେ, ନହେଲେ 100 ଥର କ୍ୟାନସେଲ୍ ହେଇକି 200 ଥର ପୁଣି ରିକଭର ହେଇଯାଇଥାନ୍ତା ଆକାଉଣ୍ଟ। ନେକ୍ସଟ ଭିଡ଼ିଓ ଦେଖିବା, ବିବାଦ ହେଇଯିବ ନା ନହେଲେ। लड़की वाले रिश्ता लेके आए थे, ସେଇଠୁ କ'ଣ ହେଇଛି?
हमारे आदिल के अंदर तो अभी भी इतना बचपना है कि बिस्तर में ही पेशाब कर लेता।
कहेंगे के हो न सकेंगे। ଆଚ୍ଛା, ଆପଣମାନେ ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର ଦେଲେ, କେତେ ଲୋକଙ୍କର ଫ୍ୟାମିଲି ଏସବୁ କଥାକୁ କାଜୁଆଲି କହିଦିଅନ୍ତି? ଅଫକୋର୍ସ ସମସ୍ତଙ୍କର। ମିଡ଼ିଲ୍ କ୍ଲାସ୍ ପିଲା ଅତି ବୁଝିପାରୁଥିବେ। ବିଶ୍ୱାସ କରିବନି, ମୁଁ ଗୋଟେ ବାହାଘର ପାର୍ଟିକି ଯାଇଥିଲି। ସେଠି ଆମ ଘରେ ସବୁ ଯାଇଥିଲେ ସେଠିକି, ସେ ସବୁ ବନ୍ଧୁବାନ୍ଧବ ଆସିଥିଲେ। ସେଠି କଥାବାର୍ତ୍ତାରେ ସବୁ ତାଙ୍କର ଚାଲିଲା, ମାନେ ପୁରୁଣା କଥା ସବୁ ଚାଲିଥିଲା। ମାନେ ଏତେ ଏମ୍ବାରେସିଂ କଥା ଗୁଡ଼ା କହିଲେ, ଯୋଉଟାକି ମୁଁ ଆପଣମାନଙ୍କ ସାମ୍ନାରେ କହିପାରିବିନି, କାରଣ ପୁଣି ଏମ୍ବାରେସ୍ ହେଇଯିବି ନା ମୁଁ, ସେଥିଲାଗି। ମାନେ ଏମିତି ଏମିତି କଥା କହିଲେ, ମୋର ଏପଟ କାନରୁ ପବନ ଯାଇକି ସେପଟ କାନରୁ ବ୍ଲଡ଼ ବାହାରିଲା କଥା ଶୁଣିକି। ମାନେ ଏପଟ କାନରେ ସେ କଥାଟା ପଶିଲା, ସେପଟ କାନରୁ ରକ୍ତ ହେଇକି ବାହାରିଗଲା। ଏମିତିଆ ସବୁ କଥା, ମାନେ ଯୋଉ କଥା ନାହିଁ କି କଥାର ବନ୍ଧବାଡ଼ କିଛି ନାହିଁ, ସେଇ ଟାଇପ୍ର। ଆଉ କାଜୁଆଲି କଥା ହଉଥାନ୍ତି ପୁଣି, ଏମିତି ନାହିଁ ଯେ ମାନେ ଗୋଟେ ସିରିୟସ୍ କଥା ନା, ସିରିୟସ୍ କଥାକୁ ବି ସେ କାଜୁଆଲି କଥା ହଉଥାନ୍ତି। ଜାଣିଛୁ ନା ଗୋଟେ କଥା, ଯେମିତି ଫର ଏକ୍ଜାମ୍ପଲ୍, ଆମ ପୁଅ ଏତେ ଛୋଟ ପିଲା ଭଳିଆ ହଉଛି, ସେ ଦୁନିଆ ବିଷୟରେ କିଛି ଜାଣିନାହିଁ, ସେ ତ ଆଜି ଯାଏଁ ବି ବେଡ଼ରେ ମୁତି ଦଉଛି, ଏଭଳି ମାନେ ଏମିତି ହସି ହସିକି।
ଯାହା ବିଷୟରେ କଥା ହଉଛନ୍ତି, ସେ ବେଜିତ ହେଇଯାଉ, ସେ ସେଠି ମୁଣ୍ଡ ପିଟିକି ମାନେ ବେହୋସ ହେଇଯାଉ ପଛେ, କିନ୍ତୁ ନୋ କେୟାର, ଆମେ କହିବୁ, ମୁଁ କହିବାର ଅଛି ଭଳି କଥା। ଆଉ ରିଲେଟ୍ କରିପାରୁଥିବେ। ଆଉ ଯିବା ନେକ୍ସଟ ଭିଡ଼ିଓରେ, ଦେଖିବା କ'ଣ ଅଛି।
ଲାଗି ମୋର ଜବାନୀ କେତେ ଯତନେ
କିଛି
ସାରା ନେଦେ ନାଇଁ ରେ ତୋତେ ନାଇଁ ଦେବୁ କାହାକେ ରେ ଛାତି।
ନାଇଁ ଦେବୁ କାହାକେ। ଏ ଟୁରା ନେଇଯା ରେ, ନେଇଯା ରେ। ମାନେ ଏ ଗୀତର ଲିରିକ୍ସ ଯେତେବେଳେ ଲେଖିଥିବେ, ସେତେବେଳେ ମୋତେ ଲାଗୁଛି ମାନେ ସେ ଯୋଉ ପେନ୍ରେ ଲେଖା ହେଇଥିବ, ସେ ପେନ୍ରୁ ଖାଲି ନିଆଁ ଜଳୁଥିବ। ସେ କାଗଜରେ ଯୋଉ ଲେଖା ହେଇଥିବ, ସେ କାଗଜ ପୁରା କିରାସିନରେ ବୁଡ଼ା ହେଇଥିବ। ଯେତେବେଳେ ସେ ରାଇଟର ଲେଖୁଥିବ, ସେତେବେଳେ ଝଡ଼ ପବନ ତୋଫାନ ଆସୁଥିବ, ବଟ୍ କାଗଜ ପେନ୍ ତାଙ୍କର ଚାଲିଥିବ। ମାନେ ଏତେ ଗହିରିଆ ଲିରିକ୍ସ। ଆମେ ଗୋଟେ ନନଭେଜ କଥାକୁ କେମିତି ଟିକେ ଭେଜିଟେରିଆନ, ମାନେ ଟିକେ ଡାଲମା ମସଲା ପକେଇକି ସେଟାକୁ ଭେଜ କରିକି କେମିତି ଆପଣମାନଙ୍କ ଆଗରେ ପରସିବ, ସେଇ ଟାଇପ୍ର କଥା। ଆଉ ମୁଁ ମୋର ନାଇ ଜବାନୀ କାହାକୁ ନ ଦିଏ ଆଣ୍ଡ କାହାକୁ ଦେବିନି, ଦବା ନବା ଉପରେ କଥାବାର୍ତ୍ତା ଆଉ ଭିଡ଼ିଓରେ, ଆଉ ସେ ଗୀତରେ ଲିରିକ୍ସରେ ଦବା ନବା ଉପରେ କଥାବାର୍ତ୍ତା। ଆଉ ଯିବା ଆଜିର ଶେଷ ଭିଡ଼ିଓ ଆଣ୍ଡ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। कहाँ थी अब तक ये ରିଲ୍? ମାନେ କ'ଣ ଅଛି କେଥିରେ?
क्या ये बात सही है कि एक उम्र के बाद मर्द हर वक्त सिर्फ शादी के बारे में सोचते हैं? मैं आपसे पूछ रही हूँ।
जी।
क्या ये बात सही है?
ये तो बस कहने की बात है।
ଆରେ, ମୋ ଇଣ୍ଟରଭ୍ୟୁଟା କିଏ ଲିକ୍ କରିଦେଲା କି? ନାଇଁ, ଏଇ କଥାଟି ସତ। ଆଜ୍ ଏ ମର୍ଦ, ଆଜ୍ ଏ ମେଲ୍, ଆଜ୍ ଏ ପୁରୁଷ, ଆଜ୍ ଏ ଯୁବକ, ମୁଁ କହୁଛି ଗୋଟେ ଟାଇମ୍ ପିରିୟଡ଼ ଆସେ ଯାହା ପରେ କି शादी के बारे में ही सोचते हैं। କାହିଁକି ନା ଯଦି ୟା ପୂର୍ବରୁ କିଛିଟା ମିମ୍ ରିଆକ୍ସନ୍ ଏପିସୋଡ଼ ଦେଖିଥିବେ, ଗୋଟେ ମିମ୍ ଥିଲା ଯେ ମୋ ସାଙ୍ଗ ଚଉଠି ରାତି ଦିନ କ'ଣ ସବୁ କରିବ, ସେ ସେଇ ରିଲେଟେଡ୍ ଗଲା ନା। କାହିଁକି ନା ଭାବ, ଯେଉଁମାନେ ରିଲେସନସିପ୍ରେ ତ ଅଛନ୍ତି ସେମାନଙ୍କର ଚଳିବ, ସେ ଭଗବାନଙ୍କ ଦୟାରୁ ଯଦି ତାଙ୍କର ସବୁ ଠିକ୍ଠାକ୍ ଚାଲିଲା, ସେ eventually they will marry and they will be a good and happy couple. But ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ କଥା କିଏ ବୁଝିବ ମୋତେ କହିଲେ ଆଗ? ତାଙ୍କର ମାନେ ଗୋଟିଏ ଆଶା ଘର ଲୋକ, and ସେ ସବୁବେଳେ ବାହାଘର କଥା ହିଁ ଭାବନ୍ତି। ଗୋଟେ କଥା ଅଛି, SEX spelling କରିବେ, ତାକୁ କାଟି ଦେଇକି ତାକୁ ମ୍ୟାରେଜ ବୋଲି ଭାବନ୍ତୁ ଆଣ୍ଡ ସେ କଥାଟି ଶୁଣନ୍ତୁ। ବାହାର ଦେଶର ଲୋକମାନେ ସେ ଜିନିଷକୁ ନିଚେ ରଖନ୍ତି, କାମକୁ ମୁଣ୍ଡରେ ରଖନ୍ତି। କିନ୍ତୁ ଆମର ଭାରତରେ କାମକୁ ନିଚେ ରଖନ୍ତି ଆଣ୍ଡ ସେ ଜିନିଷକୁ ମୁଣ୍ଡରେ ରଖନ୍ତି। କେଉଁ ହିସାବରେ ଭାବ, ଆମେ ମ୍ୟାରେଜ କଥା ଭାବିବୁନି। ତେବେ ଇଏ ଥିଲା ଆଜିର ରିଆକ୍ସନ୍। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ଜଣେଇବେ କେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମାନେ କେଉଁ ଭିଡ଼ିଓଟି ଟିକେ ଅଧିକ ଭଲ ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଣ୍ଡ ଏ ମୁହଁଟିକୁ ଯଦି ନୂଆ ଦେଖୁଛନ୍ତି ଇଣ୍ଟରନେଟ୍ରେ, ଯଦି ମୋତେ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋର ଆହୁରି ଦୁଇଟା ଖଣ୍ଡେ ଚ୍ୟାନେଲ୍ ଅଛି, ସେଇଟାର ମୁଁ ଦେଇଦେବି ଏଇଠି, ସ୍କ୍ରିନସଟ୍ ଦେଇଦେବି। ସେ ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଦେଖିବାର ଅଛି, ମଜା ମଜା କିମ୍ବା ହରର ଷ୍ଟୋରି ଶୁଣିବାର ଅଛି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.
ନାଚିପ ନାଚିପ ବେଶୀ ନାଚିପ।